ନାଇଁ, ରାତି ଯାକ ଗୋଡା ଗୋଡି ଗୋଡା ଗୋଡି ହେଲ। ଏବେ କି କାଳ ହେ ଭାଇ ଭଉଣୀ, ଲାଜ ସରମ ନାହିଁ।
ଏଣୁ ମୋର ଲେଖାରେ ଭଉଣୀ ହବ।
କୋଉ ଲେଖାରେ ଭଉଣୀ ହେଇଛ ଏ କାଳ?
ସେ କୋ ଲେଖାରେ ମୋର ଭଉଣୀ ଶୁଣେ କହି।
ହଁ।
ଆଗ ସୁଭଦ୍ରା ସ୍ତ୍ରୀ ଜନ୍ମ ପାଇ ଏଡ଼େ କି ନିଲଜି ତୁହି। ଆଗ ସୁଭଦ୍ରା ସ୍ତ୍ରୀ ଜନ୍ମ ପାଇ ଏଡ଼େ କି ନିଲଜି ତୁହି।
ଆଜ୍ଞା।
ଉଗ୍ରସେନ ଝିଅ ଦେବକୀ ଦୈବକୀ
କୁଇତା ବରତିନି, ଦେବକୀ ଦେବକୀ କୁଇତା ବରତିନି।
ଉଗ୍ରସେନ ସୁତା ଫାଲଗୁନି ଆଗ ମାମଣି ଏଣୁ ଲେଖାରେ ଭଉଣୀ।
ଭଉଣୀ ସଙ୍ଗତେ ଭାଇ ସହବାସ ମହାପାତ କଲା ଗଇ, ଭଉଣୀ ସଙ୍ଗତେ ଭାଇ ସହବାସ ମହାପାତ କଲା ଗଇ। ଜଗତରେ ଇନ୍ଦ୍ର ହଇବ ପର ନ ସହିବ ଧନୁର୍ଜୟୀ, ପାଶ ଯାଅ ପଳାଇ, ପାଶୁ ଯାଅ ପଳାଇ, ଆଲୋ ତୋ ମୁଖରେ ଲଜ୍ଜା ନାହିଁ ମୋ ପାଶୁ ଯାଅ ପଳାଇ।
ଆଜ୍ଞା।
ଏଣୁ ଏ ଲେଖାରେ ମୋର ଏପରି ଲେଖାରେ ହେଉଛି ଭଉଣୀ।
ହେଲେ ଆଜ୍ଞା, ଉଗ୍ରସେନ ରାଜାଙ୍କର ତିନି ଗୋଟି କନ୍ୟା।
ଦ୍ୱାରରକ୍ଷକ ଉଗ୍ରସେନ ରାଜାଙ୍କର ହଉଛନ୍ତି ତିନି ଗୋଟି କନ୍ୟା, ଦେବକୀ, ଦୈବକୀ ଏବଂ କୁନ୍ତୀ।
କିଏ ସେ, କିଏ ସେ? ତିନି ଭଉଣୀ।
ବଡ ଭଉଣୀ ହେଲେ ଦେବକୀ।
ଦେବକୀ।
ଦେବକୀ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ଗ୍ରହଣ କଲେ। ମଝିଆ ଭଉଣୀ ହେଲେ ଦୈବକୀ।
ଦେବକୀଙ୍କ ଗର୍ଭରୁ
ଶାଲ୍ୟ ଶିଶୁପାଳ ଦୁଇ ଭାଇ ଜନ୍ମ ଗ୍ରହଣ କରିଛନ୍ତି।
ସାନ ଭଉଣୀ।
ସାନ ଭଉଣୀ ହେଲେ ଆମ୍ଭ ମାତା କୁନ୍ତୀ।
ଆଚ୍ଛା।
ଆଙ୍କ ମାତା ତାକୁ ଯେ
ଜନ୍ମ କରିଥିଲା ପରେ।
ଆରେ ପଖଦା କରିଥିଲା ରେ।
ହେଲେ ତମେ ପାଞ୍ଚ ଭାଇ।
ହଁ, ଏଣୁ ଇଏ ମୋର ଲେଖାରେ ବଡ ମା ଝିଅ ଭଉଣୀ ଆଉ ମୁଁ ତାର ମାଉସୀ ପୁଅ ଭାଇ। ବିଲକ୍ଷଣୀ, ତତେ ଲଜ୍ଜା ଲାଗୁନାହିଁ?
ଆଉ ଥରେ, ତମେ ମୋର ଭାଇ, ମୁଁ ତମର ଭଉଣୀ।
ତୁ ମୋ ଭାଇ ଭଉଣୀ।
ଏତେ ଦିନରେ ଭେଟ ହେଇଛେ, ମୁଁ ତମକୁ ଟିକେ କରିଦେଇକି ପଳେଇବି।
କଣ?
ନାଇଁ, କିଛି ଭୁଲ ବୁଝନି। ମୋ ଭାଇକି ମୁଁ ତ ଆସିଲି ନମସ୍କାରଟା କରିବି ନା। ମୁଁ ଏତେ ମାଇଣ୍ଡ କରନି ଭାଇ, ତତେ କରୁଛି ଜୁହାର।
କଣ?
ଜୁହାର କରୁଛି।
ଛୁଆରେ କରୁଛୁ?
ଭାଇ, ଭଲ ଅଛି?
ଚିରଞ୍ଜୀବୀ।
ଭାଇ ଏଠି କହୁଛି କି ରେ?
ତୋ ଭଉଣୀ କି ସେ? ଆଉ ତୁ କଣ ଏତେ ଆଶୀର୍ବାଦ ଦଉଛୁ ତାକୁ? ତୁ ଧୀର ହେଲା।
ହେଲେ ତମେ ଭାଇ ଭଉଣୀ କଥା ହେବ।
ଏଣୁ ଇଏ ମୋର ଲେଖାରେ ଭଉଣୀ ଆଉ ମୁଁ ତାର ଭାଇ।
ଦିଦା, ଏପରି ଭାଇ ସବୁ ଚିଲୁକୁ ଲାଗଣ।
କି?
ଏପରି ଭାଇ ସବୁ ମରିଗଲେ ବି ମୋ ଆଖିରୁ ଟୋପେ ବି ଲୁହ ଝରିବନି।
ନାଇଁ।
ଏପରି ଭାଇ ସବୁ ଚୁଲିକୁ ଲାଗଣ।
ଏଣୁ
ଏପରି ଭାଇ ସବୁ ଚୁଲିକୁ ଦରକାର ନାହିଁ ତମ ପରି ଭାଇ ମତେ।
ତୋରି ପରି ମତେ ଦରକାର ନାହିଁ।
ତୋ ପରି ଭାଇ ମତେ ଦରକାର ନାହିଁ। ଇଏ ଏପରି ଭାଇ ସବୁ ଚୁଲିକୁ ଲାଗଣ।
ହେଲେ ସେ ତୁମେ କହିଲେ ଏପରି ଭାଇ ଗୁଡାକ ସବୁ ଚୁଲି ଲୁଡା।
ହଁ। ହଁ।
ସେ କହିଲେ ତୁମେ ହେବା ମାଉ ବଡ ମା ଝିଅ ଭଉଣୀ, ସିଏ ହେବେ ମାଉସୀ ପୁଅ ଭାଇ।
କିପରି ଭଉଣୀ ହେବି ତାଙ୍କେ ମତେ କହିଲେ, ଏବେ ମୁଁ କହିବି ତାଙ୍କେ କିପରି ଭାଇ, କିପରି କାଠ କେପଟ ଚୁଲି।
ହଁ, କହିଲ ମା।
ଦୂତ, ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା।
60 ଗୋଟି କନ୍ୟା।
ସେ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
କଶ୍ୟପ ଋଷି।
ସେ 13 କନ୍ୟାଙ୍କ ମଧ୍ୟରୁ ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ ଇତ୍ୟାଦି ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏହିପରି ଲେଖାଗଲେ ଦୁନିଆରେ ଆମେ ସମସ୍ତେ ଭାଇ ଭଉଣୀ ହେବା।
ସମସ୍ତେ ଭାଇ ଭଉଣୀ ହେବା।
ଆଉ ଇଏ କି ଭାଇ, ମୁଁ କି ଭଉଣୀ?
ସତ କଥା ଲୋ ମା।
ପଙ୍କ।
ହେଲେ ଦୁନିଆରେ ଆମେ ଲେଖା କଲେ ଆଜ୍ଞା
ଖୋଜି ଆଣିଲେ କମଳା ଯାକ ବାଳ।
ଆଉ ସିଏ କି ଭାଇ, ତୁ କି ଭଉଣୀ ଲୋ?
ହଁ।
ଜରଖ।
କଣ ହେଲା? ସିଏ କଣ କହିଲେ କହ।
ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର ଆଜ୍ଞା 60 ଗୋଟି କନ୍ୟା।
60 ଗୋଟି କନ୍ୟା।
ସେ 60 କନ୍ୟାଙ୍କ ମଧ୍ୟରୁ 13 କନ୍ୟା ବିବାହ କଲେ କଶ୍ୟପ ଋଷି।
ହଁ।
ସେ 13 କନ୍ୟାଙ୍କ ଗର୍ଭରୁ ସୁର, ସୁର, କୀଟ ପତଙ୍ଗ, ତରୁ, ତୃଣ, ନଦ ନଦୀ, ସାପ, ବେଙ୍ଗୁଆ, କୁକୁର, ଝିଟିପିଟି, ବେଙ୍ଗ, ଏଗୁଡାକ ସବୁ ସଚରାଚର ପ୍ରାଣୀ ଜଗତ ଜନ୍ମ ଲାଭ କରିଛନ୍ତି।
ଏକ କରିଛନ୍ତି।
ଲେଖା କଲେ ଆମେ ସଭିଏଁ ଭାଇ ଭଉଣୀ ହେବା।
କାହାକୁ ଝିଅ ଦେଇପାରିବାନି, କୋଉଠୁ ବୋହୂଟିଏ ଆଣିପାରିବାନି।
ତେଣୁକରି ଆଜ୍ଞା, ତୁମେ କି ଭାଇ, ସେ କି ଭଉଣୀ?
ଏ ହିସାବରେ ସେ ମୋର ଭଉଣୀ, ମୁଁ ତାର ଭାଇ।
ହଁ।
ଦ୍ୱାରକ୍ଷକ, ସେ ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟାର ନାମ ଗୋଟି ଗୋଟି କରି କହିବାକୁ ପଡିବ।
ହଁ।
ଆଉ ସେ 60 କନ୍ୟାକୁ କେତେ ଗୋଟି ଜ୍ୱାଇଁକୁ ପ୍ରଦାନ କଲେ, ସେ ଜ୍ୱାଇଁଙ୍କର ନାମ ମଧ୍ୟ ସେ କହିବାକୁ ହବ।
ନଚେତ ଆପଣ
ତାପରେ ଦେଖିବା ପଇସାରୁ।
ଦୂତ,
ଆଉ ଦେଖା ଦେଖି କର ନାହିଁ ବାବୁ।
ଦେଖିଲେ ମେଡିକାଲ ପଳା ଦେଖ, ନହେଲେ କୋଉଦିନ ଅନ୍ଧାରିଆ କିରି ଦେଖେଇଦେଲ।
ଦେଖେଇ ଦେଇ ତାଉ। ଦୂତ, ତମ ଆଜ୍ଞା କଣ କହିଲେ?
ଦକ୍ଷ ପ୍ରଜାପତିଙ୍କର ଯୋଉ 60 ଗୋଟି କନ୍ୟା କହିଲ, ସେ 60 ଗୋଟି କନ୍ୟାଙ୍କର ନାମ ଗୋଟି ଗୋଟି କରି କହିବାକୁ ପଡିବ।
ହଁ, ମୁଁ ତ କହିଥିଲି। ଯଦି ମୁଁ କହୁ କହୁ ଘଡି ଗଡି ଗଡି ଯଦି ଠ ହେଇଗଲା?
ତାଙ୍କେ ହେଲେ ରଖୁ ରଖୁ ରଖି ପକେଇବେ।
ତତେ କାଣ୍ଡ ଏତେ କାକୁର୍ତ୍ତି ଲାଗିଛି?
ତୁ ନ ରଖିଲେ ନହେଲେ ମୁଁ ରଖି କାକୁ।
ରଖେ।
ଭାଇଡି, ତୋ ଆଡେ ଝିକି ନେ ନା, ତାଙ୍କେ ହାଲକା ହେଇଛି।
ଓହୋ, ସିଏ ହାଲୁକା ହେଇଛି।
ହଁ, ତୁ ପରେ ବୁଝୁ।
ଝିଅ। ଆଉ ସେ 60 ଗୋଟି କନ୍ୟାଙ୍କ କେତେ ଗୋଟି ଜ୍ୱାଇଁଙ୍କୁ ପ୍ରଦାନ କରିଛନ୍ତି?
ଦୂତ, ତାହେଲେ ତମେ ଗଣିବା ଷ୍ଟାର୍ଟ କର।
ଏ ଭାଇ, ଏ ଉଠେ ଗଣି ଉଠେ।
ହଁ।
60 କନ୍ୟା ନା ବଡ ଝିଅ ଆଡୁ କହି ନା ସାନ ଝିଅ ଆଡୁ କହି?
ତୁ ତଳୁ କହ କି ଉପରୁ କହ।
କିନ୍ତୁ 60 ପୂର୍ଣ୍ଣ ହବାର ଅଛି। ଠିକ ଅଛି, ଗଣି ଗଣି ଆସେ ପଡୁ। ବଡ ଝିଅ ନା ହେଲା ଉମା, ହେମା, ସାବିତ୍ରୀ, ନୀରବତୀ, ହାରବତୀ, ସାହା, ଶ୍ରଦ୍ଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବଷାଢ଼ା, ଉତ୍ତରଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପସୀ, ଦଣ୍ଡଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଉମା, ହେମା, ସାବିତ୍ରୀ, ନୀରବତୀ, ହାରବତୀ, ସାହା, ଶ୍ରଦ୍ଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବଷାଢ଼ା, ଉତ୍ତରଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପସୀ, ଧନୁରାଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତଳା, ସୁରେଜା, ସୁରେଖା, ସିହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଦୂତ, 60 ନା କହିଦେଲି, ଏଥର
ହେଲେ ଝିଅ, କେତେ ଗୋଟି ଜ୍ୱାଇଁଙ୍କୁ ପ୍ରଦାନ କରିଛନ୍ତି?
ଦୂତ, ତେବେ କହୁଛି ଶୁଣ। କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଏ ସୁଜ୍ଞ ଜନ, କହୁଛି ଭାରତ ପୁରାଣ, ଏ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ।
ଦାନ କଲେ ସେ ଦଶ ଦୁହିତା। 13 କନ୍ୟା ହେଲେ ଋଷି କଶ୍ୟପ ବନିତା। ହେ ସୁଜ୍ଞଜନ, କହୁଛି ଭାରତ ପୁରାଣ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। 27 କନ୍ୟା
ବିବାହ ହୋଇଲେ କସସି ହେ 27 କନ୍ୟା। ଉମା
କନ୍ୟା ବିବାହ ହେଲେ
ତହୁଁ କାଶୀ ବାସୀ ହେ 27 କନ୍ୟା। ବିବାହ ହୋଇଲେ କସସି ହେ 27 କନ୍ୟା।
ବ୍ରହ୍ମାକୁ ସାବିତ୍ରୀ ବରୁ
ରଘୁବୀରାବତୀ।
ବ୍ରହ୍ମାକୁ ସାବିତ୍ରୀ ବରୁ ନପୁରୀ ରାବତୀ। କୁବେର ଦେବତା ବିଭା
ହେଲେ ହାରାବତୀ ହେ ବ୍ରହ୍ମାକୁ ସାବିତ୍ରୀ ବରୁଣକୁ ନୀଳାବତୀ ହେ ବ୍ରହ୍ମାକୁ ସାବିତ୍ରୀ।
ସଦାବେନି ହେଲେ ଅଗ୍ନିକର ପ୍ରିୟା, ସଦାବେନି ହେଲେ ଅଗ୍ନିକର ପ୍ରିୟା।
ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା, ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା।
ବିଶ୍ୱଦେବଙ୍କୁ ପନଗ କନ୍ୟା ସମର୍ପିଲେ, ବିଶ୍ୱଦେବଙ୍କୁ ପନଗ କନ୍ୟା ସମର୍ପିଲେ।
ବିହଙ୍ଗ ପୁରୁଷରେ ହରିତ କନ୍ୟା ଲେ, ବିହଙ୍ଗ ପୁରୁଷରେ ହରିତ କନ୍ୟା ଲେ।
ଏକାଦଶ ଜ୍ୱାଇଁକୁ ଯେ 59 କନ୍ୟା। ପ୍ରଦାନ କରିଅଛନ୍ତି
ତହୁଁ ଦକ୍ଷ ବ୍ରହ୍ମା।
ଝିଅ,
ଏହିପରି 11 ଗୋଟି ଜ୍ୱାଇଁକୁ 59 କନ୍ୟା ବିବାହ କରିଥିଲେ।
ହେଲେ ଯେ ତୁମେ କହିଥିଲ 60 କନ୍ୟା ହେଲେ, ଆଉ ଗୋଟେ କନ୍ୟାଟି ଗଲେ କୁଆଡେ?
ଦୂତ, ଆଉ ଗୋଟେ କନ୍ୟା ମାତାଜୀ ହୋଇ ଚାଲିଗଲେ।
କୋଉ କନ୍ୟାଟା?
ହେମା ନାମେ କନ୍ୟା। 60 କନ୍ୟାଙ୍କ ମଧ୍ୟରୁ ସିଏ ହଉଛନ୍ତି ବହୁତ ସୁନ୍ଦର ଝିଅ, କିନ୍ତୁ ସିଏ ମ୍ୟାରେଜ କଲେନି ଆଉ ପଳେଇଲେ ତପସ୍ୟା କରିବା ପାଇଁ।
କୋଉଠିକି ଗଲେ?
ସରମ୍ୟ ବନକୁ।
କେଉଁ ସ୍ଥାନକୁ?
ସରମନ୍ୟ ବନକୁ।
ଗୋଟେ ଜାମ ବୃକ୍ଷ ମୂଳରେ ବସି
ସୂର୍ଯ୍ୟ ଦେବଙ୍କୁ ତପସ୍ୟା କରିଲେ।
ସେଇ ସୂର୍ଯ୍ୟଦେବଙ୍କର
ତାଙ୍କ ଔରସରୁ ଗୋଟିଏ ପୁଅ ଜନ୍ମ ହେଲା, ଝିଅ ବି ଜନ୍ମ ହେଲା।
ଆଉ ଗୋଟିଏ
ଯମ ଯମୁନା ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ, ସକାଳ ପାଇଲା ରଖିଦିଅ ଆସି।